ସ୍ନେହ, ଶ୍ରଦ୍ଧା, ସମ୍ମାନର ପ୍ରତୀକ ରକ୍ଷାବନ୍ଧନ ସମଗ୍ର ଭାରତବର୍ଷର ଏକ ସମୃଦ୍ଧ ଉତ୍ସବ। ଶ୍ରାବଣ ପୂର୍ଣ୍ଣିମାର ଶୁଭ ଅବସରରେ ପାଳିତ ହେଉଥିବା ଏହି ଉତ୍ସବଟି କେବଳ ଭାଇ ଭଉଣୀର ପବିତ୍ର ସ୍ନେହର ବନ୍ଧନ ନୁହେଁ, ବରଂ ଦୁଇଟି ଆତ୍ମା, ଦୁଇଟି ହୃଦୟ ଏବଂ ଦୁଇଟି ପ୍ରାଣ ମଧ୍ୟରେ ପରସ୍ପର ପ୍ରତି ଘନିଷ୍ଠତା, ଆବେଗ ଓ ସମ୍ମାନର ପ୍ରତୀକ। ଏହି ଦିନ ନିଜ ସୁରକ୍ଷା ପାଇଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଗାଁ ଗଣ୍ଡା, ସହର ଚାରିଆଡ଼େ ବଡ଼ ଉତ୍ସାହ, ଆନନ୍ଦ, ଉଦ୍ଦୀପନାର ସହ ଏହା ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ। ଏଥିରେ ଆମ ଦେଶର ଧର୍ମ, ଦର୍ଶନ, ରୀତିନୀତି, ଆଚାର ବ୍ୟବହାର, ପ୍ରଥା, ପରମ୍ପରା, ସଂସ୍କୃତି ସ୍ପଷ୍ଟ ଭାବରେ ପ୍ରତିଫଳିତ। ଏହି ଅବସରରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିବଶକ୍ତି ଭବନ, ଯଦୁମଣି ନଗର ପରିସରରେ ପବିତ୍ର ରକ୍ଷାବନ୍ଧନ ମହୋତ୍ସବ ପାଳିତ ହୋଇଛି। ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ସହ ପରିବାରର ସମସ୍ତ ଭଉଣୀ ଉପସ୍ଥିତ ରହି ଭାଇମାନଙ୍କ ପାଇଁ ଶୁଭ ମନାସି ହାତରେ ରାକ୍ଷୀ ବାନ୍ଧି ଆଜି ଭଳି ଦିନରେ ପବିତ୍ର ରକ୍ଷାବନ୍ଧନକୁ ପାଳିଥିଲେ। ପରସ୍ପର ମଧ୍ୟରେ ମିଠା ବଣ୍ଟନ କରିଥିଲେ। ତେବେ ରକ୍ଷାବନ୍ଧନକୁ ନେଇ ଅନେକ ପୌରାଣିକ କାହାଣୀ ରହିଛି। ପରମ୍ପରା ଅନୁସାରେ ଭଉଣୀର ରକ୍ଷା କରିବା ପାଇଁ ଭାଇ ହାତରେ ଭଉଣୀ ବାନ୍ଧିଥାଏ ରାକ୍ଷୀ। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଭଉଣୀମାନେ ଗାଧୋଇ ନିଜ ଘରର ଇଷ୍ଟ ଦେବତାଙ୍କୁ ପୂଜା କରିବା ସହ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହାକୁ ଭାଇ ଓ ଭଉଣୀ ମଧ୍ୟରେ ଥିବା ପାରସ୍ପରିକ ସ୍ନେହ ଏବଂ ବିଶ୍ୱାସର ପ୍ରତୀକ ରୂପେ ବିବେଚନା କରାଯାଏ। ଭଉଣୀମାନେ ରଙ୍ଗବେରଙ୍ଗର ରାକ୍ଷୀ ଭାଇମାନଙ୍କ ହାତରେ ବାନ୍ଧି ସେମାନଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି। ଭାଇ ମଧ୍ୟ ଭଉଣୀକୁ ସବୁବେଳେ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଉପହାର ପ୍ରଦାନ କରିଥାଏ। ଏହି ପର୍ବକୁ ଶହ ଶହ ବର୍ଷ ଧରି ସାମାଜିକ ସୌହାର୍ଦ୍ଦ୍ୟର ବଡ଼ ଉଦାହରଣ ଭାବେ ବିବେଚନା କରାଯାଉଛି।
ତ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଆଜି ପାଳନ କରୁଛନ୍ତି, ତ ମାହୋଲ ଖୁସିର ମାହୋଲ, ଏ ବିଷୟରେ କ'ଣ କହିବେ?
ଓମ୍ ଶାନ୍ତି। ଏହି ପବିତ୍ର ରକ୍ଷାବନ୍ଧନ ଆମେ ବଡ଼ ଧୁମଧାମରେ ପାଳନ କରୁ। 9 ତାରିଖଠୁ ଆରମ୍ଭ ହେଇ 26 ତାରିଖ ପର୍ଯ୍ୟନ୍ତ ଆମର ଜନ୍ମାଷ୍ଟମୀ ମାନେ ରାକ୍ଷୀ ବନ୍ଧନ ପାଳନ କରାଯିବ। ଆଉ ସବୁ ଭାଇ ଭଉଣୀମାନେ ବଡ଼ ଖୁସିର ସହିତ ସବୁ ରାକ୍ଷୀ ବାନ୍ଧିବାକୁ ଆସୁଛନ୍ତି। ଆମେ ଏସ୍ପିକୁ ବାନ୍ଧିଛୁ, କଲେକ୍ଟରକୁ ବାନ୍ଧିଛୁ, ଏମ୍ଏଲ୍ଏକୁ ବାନ୍ଧିଛୁ, ଚେୟାରମ୍ୟାନକୁ ବାନ୍ଧିଛୁ, ସବୁ ଅଫିସ ଗୁଡ଼ାକରେ ଆମେ ବାନ୍ଧିଛୁ। ଆଉ ସବୁ ବଡ଼ ଖୁସିର ସହିତ ସେମାନେ ବାନ୍ଧିବାକୁ ଆସିଛନ୍ତି। ଆଉ ଆମର ମ୍ୟୁନିସିପାଲିଟିର ସୁଇପରମାନଙ୍କୁ ମଧ୍ୟ ଆମେ ବାନ୍ଧିଛୁ। ସବୁ ଜାତିର ଲୋକମାନଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ଆମେ ବଡ଼ ଖୁସିର ସହିତ ବଡ଼ ଧୁମଧାମରେ ସେମାନଙ୍କ ହାତରେ ପବିତ୍ର ରାକ୍ଷୀ ବାନ୍ଧି ସେମାନଙ୍କୁ ମୁଖ ମିଠା କରିଛୁ। ଆଉ ଗୋଟିଏ ସନ୍ଦେଶ ରହିଲା ଯେ ନିଜକୁ ଆମେ ଚିହ୍ନିବା, ମୁଁ ଗୋଟିଏ ଆତ୍ମା, ମୋର ପିତା ପରମାତ୍ମା। ଏଇ ପରମାତ୍ମାଙ୍କ ବିଷୟରେ ସନ୍ଦେଶ ଦେବା ପାଇଁ ସାରା ବିଶ୍ୱରେ ଆମର ଏଇ କଲ୍ୟାଣକାରୀ କାର୍ଯ୍ୟ ଚାଲିଛି।
ତ ନିଆରା ପରମ୍ପରା, ନିଆରା ପରମ୍ପରା, ଆଜି ଖୁସିର ମାହୋଲ, ଖୁସି ମାହୋଲ, ଏବେ ଏତେ ସମସ୍ତ ଗହଳି ଅଛନ୍ତି, ତ ତାକୁ ନେଇ କ'ଣ କହିବେ?
ଆମେ ତ ସମସ୍ତଙ୍କ ପାଇଁ ଗୋଟିଏ ମେସେଜ ଦେଇଛୁ ଯେ ଆଜି ପବିତ୍ର ଦିନରେ ଆମେ ଗୋଟେ ପ୍ରତିଜ୍ଞା କରିଛୁ ଯେ ସବୁ ଭାଇ ଭଉଣୀମାନେ ପବିତ୍ରତାର ରକ୍ଷା କରିବେ, ଭଗବାନଙ୍କ ସ୍ମୃତିରେ ରହି ସାରା ବିଶ୍ୱକୁ ସକାଶ ଦେବେ, ଶାନ୍ତିର ସକାଶ ଦେବେ। ଯାହା ଆଜି ଆମର ବାଂଲାଦେଶରେ ଚାଲିଛି, ତା ପାଇଁ ଆମେ ମେଡିଟେସନ ଭାଇବ୍ରେସନ ଦଉଛୁ। ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚାଉଛୁ।
ଧନ୍ୟବାଦ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ପବ୍ଲିକ ମିଡିଆ।